ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ଦର୍ଶକ ବନ୍ଧୁ, ଟାସ୍କଟି ହେଉଛି ଚାଉଳ ଚୁନା, ମାନେ ଚାଉଳକୁ ଚୁନା କରିବା। ଘରେ ଘରେ ପିଠା ପ୍ରସ୍ତୁତ କରିବା ପାଇଁ ଚାଉଳ ଚୁନା ପ୍ରସ୍ତୁତ ହେଇଥାଏ। ବେଳେବେଳେ ବିଭିନ୍ନ କାର୍ଯ୍ୟ ପାଇଁ ପିଠଉ ବି ତିଆରି କରିବା ପାଇଁ ଚାଉଳ ଚୁନାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆଜି ଏ ମଞ୍ଚରେ ଚାଉଳ ଚୁନା ସମୟସୀମା ଭିତରେ କେତେ ସୁନ୍ଦର ଏଇ ଟାସ୍କଟିକୁ କରୁଛନ୍ତି ଆମ ସୁନ୍ଦରୀମାନେ, ଦେଖିବାର ସମୟ। ପ୍ରଥମେ ଡାକିବା ପାଇଁ ଚାହିଁବି ଏଇ ଟାସ୍କଟିକୁ କରିବାକୁ ଟିମ୍ ହିରଣ୍ୟମୟୀ ଏବଂ ଟିମ୍ ପିଆଲିଙ୍କୁ ମଞ୍ଚକୁ। ଛଅ ଜଣ ସୁନ୍ଦରୀ ଆମର ପ୍ରସ୍ତୁତ ତାଙ୍କର ଦୁଇ ଜଣ ମେଣ୍ଟର୍ସଙ୍କ ସହିତ। ସମୟ ମିଳିବ 3 ମିନିଟ୍ର। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
Yes, come on, କୁଟ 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 କୁଟ।
ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲୋ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ
ଡର ଲାଗିଲାଣି ମତେ।
ଷ୍ଟେଜ ପୁରା ଦୁଲକଉଛି।
ଗୋଟେ ମିନିଟ୍ର ସମୟ ସରିଛି।
ଷ୍ଟେଜ ଦୁଲକି ଗଲା ପୁରା।
2 ମିନିଟ୍ର ସମୟ ବାକି। 2 ମିନିଟ୍ର ସମୟ ସରିଛି।
ନଟ ଉଠା ଖଟ, ସଞ୍ଜୁ ସଜା ସେଜା, ଆଲୋ ସୁଲା ଟଙ୍ଗା ଫୁଲା, ଦୀପୁ ଲଗା ଦୀପ।
Last 30 seconds.
ଗୋଟେ ମିନି ଅର୍ଥକ୍ୱେକ୍ ଆସିଲା ଆମର ଏଇ ମଞ୍ଚରେ।
5 seconds.
440 voltage.
Time up, ଛାଡ଼ି ଦିଅନ୍ତୁ। ସରିଛି ଟାସ୍କ। ଆମ ସୁନ୍ଦରୀମାନେ ବଢ଼ିଆ ପରଫର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି, ଜି ଜାନ୍ ଲଗେଇ ଦେଇଛନ୍ତି। ମାନେ ଗୋଟେ ଗୋଟେ ସମୟରେ ଡର ଲାଗୁଥାଏ ଯେ ସେମାନେ ସେଫଲି ଏଟାକୁ କମ୍ପ୍ଲିଟ୍ କରିପାରିବେ ନା ନାହିଁ, because ସେମାନେ ଏତେ ଆଗ୍ରେସିଭ୍ ହେଇଯାଉଥିଲେ। ଆଉ ହାତ କାଟିଲାଣି ତାଙ୍କର ଜୋରେ। ରେଗୁଲାରଲି କଲେ ଜମା ହାତ କାଟିବନି। କେମିତି ଲାଗିଛି ଦେଖିକି ଗଲା ପରେ ରିୟା?
ଯିଏ ଆମର ଦେଖଉଥିଲେ, ଏଇଟା ଗୋଟେ ଡାନ୍ସ ଷ୍ଟେପ୍ ହେଇପାରିବ ବଢ଼ିଆ, ଜାଣିଛ ତ? ତମରି କଥା କହିବି, ଏମିତି ଏମିତି କରି କରି ଦେଖଉଛ ସିନା, ଅଳ୍ପ କରିଛି, ଏତିକି ଟିକେ କରିଛି, କିନ୍ତୁ ସବୁଠୁ ଫାଇନ୍ ହେଇଛି।
କ୍ୱାଲିଟି ୱାଇଜ୍ ସବୁଠୁ ଭଲ ହେଇଛି।
କ୍ୱାଲିଟି ୱାଇଜ୍ ସବୁଠୁ ଭଲ ହେଇଛି। ବାକି କ୍ୱାଣ୍ଟିଟି ୱାଇଜ୍ ସବୁଠୁ ଅଧିକ ହେଇଛି ଆମର ସ୍ୱୟଂପ୍ରଭା, ଶୁଭଶ୍ରୀ, ତାଙ୍କର ତାପରେ ଟିକେ ଅଧିକ କ୍ୱାଣ୍ଟିଟି ଅଛି। ବାକି ସମସ୍ତେ ଭଲ କରିଛନ୍ତି। ସୁଶ୍ରୀ ଯେଡ଼େ ଜୋରେ କୁଟୁଥିଲେ, ମୁଁ ଡରିକି ସାଇଡ୍ ହେଇଗଲି। ମୁଁ କହିଲି ବୋଧେ ଆଜି ଷ୍ଟେଜ୍ ଫେଜ୍ ଭାଙ୍ଗିଯିବ, ଆମେ ସମସ୍ତେ ସେ ଯୋଉ ମାନେ ଗଳି ପଡ଼ିବା ଆମେ ସେ ଷ୍ଟେଜ୍ ଭିତରେ। ମାନେ ବହୁତ ଜୋର ଅଛି ତାଙ୍କ ଦେହରେ। ସୋ ଭେରି ୱେଲ୍ ଡନ୍, ସମସ୍ତେ ଭଲ କରିଛ, nice.
Thank you.
Quality wise Smritishree, ତମେ ବହୁତ ଭଲ କରିଛ। କ୍ୱାଣ୍ଟିଟି ୱାଇଜ୍ ସ୍ୱୟଂପ୍ରଭା, ତମେ ବହୁତ ବଢ଼ିଆ କରିଛ। ଆଉ ସମସ୍ତେ ଯେଉଁମାନେ ବି ସବୁ କରିଛନ୍ତି, well tried, super, great job. And Sushree, ତମେ ଯେଉଁ ରେଟ୍ରେ ତମର ପାୱାର ଆଣ୍ଡ ଏନର୍ଜିକୁ ଆଡ଼୍ କରୁଥିଲ, ମୋତେ ଲାଗିଲା କିଛି ସମୟ ପରେ ତମେ ଆର୍ଟିଫିସିଆଲ ଆର୍ଥ ଗୋଟେ କ୍ରିଏଟ୍ କରିଦେବ ଏଠି ଆମର ମଞ୍ଚରେ। କିନ୍ତୁ ଯାହା ବି ହଉ, ତମର ଏନର୍ଜିଟା ବହୁତ ବଢ଼ିଆ ଥିଲା, ତମେ ବି ବହୁତ ବଢ଼ିଆ କରିଛ ଆଉ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। Thank you so much.
Thank you, thank you so much.
ଆମର ସବୁ ସୁନ୍ଦରୀମାନେ ପୁରା ବଳର ପ୍ରୟୋଗ କରୁଥିଲେ, କିନ୍ତୁ ବଳରୁ ଅଧିକ ବୁଦ୍ଧିର ପ୍ରୟୋଗ କରିବା ଦରକାର ଏଥିରେ। ସମସ୍ତେ ପୁରା ଷ୍ଟେଜରେ ମିନି ଅର୍ଥକ୍ୱେକ୍ ନେଇକି ପଳେଇ ଆସିଲ, ହେଲେ ବି ସମସ୍ତଙ୍କର ଚେଷ୍ଟା ବହୁତ ବଢ଼ିଆ ଥିଲା। ସମସ୍ତେ ବହୁତ କ୍ୱାଣ୍ଟିଟି ୱାଇଜ୍, କ୍ୱାଲିଟି ୱାଇଜ୍ ସବୁ ଜିନିଷ ଭଲ ଥିଲା, ବଢ଼ିଆ ଥିଲା। ମୋତେ ଲାଗୁଛି ଏବେ ଘରକୁ ଗଲା ପରେ ଆହୁରି ସବୁଦିନ ଯଦି ବୁଦ୍ଧିର ପ୍ରୟୋଗ କରିକି ସେଇ ଟେକ୍ନିକ୍ ସହିତ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଆର ରଜ ପର୍ଯ୍ୟନ୍ତ ବଢ଼ିଆ ଚାଉଳ ଚୁନା କରିଦେବ। ଆଚ୍ଛା, ଗୋଟେ ଜିନିଷ ମୋତେ କହିପାରିବ, ଚାଉଳ ଚୁନାରୁ କ'ଣ କ'ଣ ତିଆରି କର, ମାନେ ଅଲଗା ଅଲଗା ଡିସେସ୍ ମୋତେ କୁହ। ହଁ।
ଆରିସା ପିଠା ହୁଏ।
ଆଉ କିଛି?
ମ୍ୟାମ୍, ଦାନ୍ତିକିଲି ବି ବନାଯାଏ।
ଦାନ୍ତିକେଲି। ଆଉ ନେକ୍ସଟ?
ଚକୁଳିରେ।
ଚକୁଳିରେ, ହଁ।
ମୁଁ ଯାହା ଭାବିଥିଲି ସେମାନେ କହିସାରିଲେଣି ଅଲରେଡ଼ି।
ଆଉ କିଛି ନାହିଁ?
ଆଉ ମୁଁ ଜାଣିନି।
ମୁଁ କହିବି ମୁଁ କ'ଣ କରେ ରେଗୁଲାରଲି। ମୁଁ ରେଗୁଲାରଲି ଚାଉଳ ଚୁନାରୁ ଫେସ୍ ପ୍ୟାକ୍ ତିଆରି କରିକି ଲଗାଏ।
ଏ ତମନ୍ନାଙ୍କ ସୌନ୍ଦର୍ଯ୍ୟର ରାଜ ଫାଇନାଲି ଆଜି ଓପନ୍ ଅପ୍ ହେଲା।
ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ସୁଶ୍ରୀ ନିବେଦିତା ତ ଆଉ ଟିକେରେ ସତରେ ମୁଁ ଭାବିଲି ସେ ଯେଉଁ ରେଟ୍ରେ ସେଟା କରିସାରିଲା ପରେ ଫିଙ୍ଗି ବି ଦେଉଥିଲେ, ହେଇଛି କି ନାହିଁ ଚେକ୍ କରି, ମୁଁ ଭାବିଲି ସେଟା ପଳେଇବ, କିନ୍ତୁ ନାଇଁ, ସେ ଯାଉ ସେ ପାଖରେ ଥିଲା, ପୁଣି ଆଣି ସେ ଆଉଥରେ ଚାଉଳ ଚୁନା କରୁଥିଲେ। ସମସ୍ତେ ବଢ଼ିଆ ଏଫର୍ଟସ୍ ଦେଇଛନ୍ତି, ସମସ୍ତେ ପୁରା ଜି ଜାନ୍ ଲଗେଇକି ଆଜି ଚାଉଳ ଚୁନା କରିଛନ୍ତି, ତ ଦେଖିକି ବହୁତ ଖୁସି ଲାଗିଲା।
Thank you, thank you so much. Subhasmita?
ସମସ୍ତେ ଯେତେ ଜୋରରେ ତାଙ୍କର ଆଟେମ୍ପ୍ଟ ନେଉଥିଲେ ଚାଉଳ ଚୁନା କରିବାରେ, ମୁଁ ଭାବୁଥିଲି ଷ୍ଟେଜ୍ ଆଜି ଫାଟିଯିବ, ଅଲମୋଷ୍ଟ ଫାଟିଗଲାଣି। ଆଉ ଏନ୍ଜୟ କରି କରି କାମଟାକୁ କରୁଥିଲେ, ବହୁତ ଏଫର୍ଟର ସହିତ କରୁଥିଲେ। ସମସ୍ତଙ୍କ ଚେଷ୍ଟା ବହୁତ ଭଲ ଥିଲା। ଆଜି ହଉନି, କାଲି ଆହୁରି ବେଟର୍ ହେବ। ଆଜି ଯେତିକି ହେଉଛି ତାଠୁ ବି ବଢ଼ିଆ ହେବ। ଅଲ୍ the best, ବଢ଼ିଆ ଥିଲା।
Thank you so much. So ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ୍ ହିଡେନ୍ ରହିବ। Let's hope for the best. Please be seated.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।